ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ଭୁବନେଶ୍ୱର ବାହାରି ପଡ଼ିଥିଲୁ ସକାଳୁ, ପ୍ରାୟ 4:30 ହେବ। ଆଉ ରାସ୍ତା ପୁରା କ୍ଲିଅର୍। ଆମେ ଆଜି ସକାଳୁ ଗଲାବେଳକୁ ବାଟରେ ପଡ଼ିଗଲା ଆମର ଯେଉଁ ଯଶୋବନ୍ତ ଭାଇଙ୍କର ଲସି ଦୋକାନ। ଭାରି ମନ ହେଲା ଆଜି ଲସି ପାଇଁ। ରାତି 4ଟା ଚାଲିବେ ନାହିଁ, ଯେହେତୁ କାଲି ସୁଦଶା ବ୍ରତ ଅଛି, ତେଣୁକରି କାଲି ସନ୍ଧ୍ୟାବେଳକୁ ଆସିବା। ଆଉ ପହଞ୍ଚିଗଲୁ ଆସିକି। ଦେଖନ୍ତୁ, ଆପଣଙ୍କ ପ୍ରିୟ ଆଉ ମୋର ପ୍ରିୟ ବନ୍ଧୁ, ଛୋଟବେଳର ସାଙ୍ଗ ଯଶବନ୍ତ ଭାଇଙ୍କ ଲସି ଦୋକାନକୁ। ଛେନା କ'ଣ ଏତେ ପକେଇଛି! ଏ ହେଉଛି ମୋ ସାଙ୍ଗ। ଆଉ ତେଣୁକରି ତା ପାଖକୁ ଆସିଛି ବହୁତ ଦିନ ପରେ ପୁଣି ଗୋଟେ ଲସି ପିଇବା ପାଇଁ। ଆଉ ଆର ବର୍ଷ ପିଆ ହେଇଥିଲା, ପୁଣି ଏ ବର୍ଷ ପିଇବାନି? ଖରା ଆସୁ ଆସୁ ପିଇବା। ଆଉ ମୁଁ ଆସି ଯାଇଥିଲି ମୋ ସ୍ତ୍ରୀକି ନେଇ, ଆଉ ମୋ ସାଙ୍ଗ, ଆଉ ମୋ ସ୍ତ୍ରୀ ସାଙ୍ଗ, ଆଉ ଆମେ। ଆଉ ସାଙ୍ଗ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୋ ସାଙ୍ଗ ଆସିଛି, ସର୍ବେଶ୍ୱର ମୋ ସାଙ୍ଗ ଆସିଛି, ତା ୱାଇଫ୍ କି ନେଇକି ଆସିଛି, ସିଏ ବି ମୋ ସାଙ୍ଗ। ଆଉ ତିନି ଚାରି ଜଣ ସାଙ୍ଗ ଏମିତି ଆମେ ମିଶିକି ଆସିଛନ୍ତି ଆମ ଦୋକାନକୁ। ଆଜି ମୋ ସାଙ୍ଗ ଲସି ପିଇବା ପାଇଁ ବ୍ରତ ଥିଲା, ସୁଦଶା ବ୍ରତ, ତେଣୁକରି ତାର ଆଜି ଡିମାଣ୍ଡ ଥିଲା ଯେ ମୋ ଦୋକାନରେ ଆସି ଲସି ପିଇବ। ତ ମୋତେ ଫୋନ୍ କରି ମୋ ସାଙ୍ଗ ବି କହିଲା କି ଯଶବନ୍ତ, ମୁଁ ଯାଉଛି ଆଉ ଲସି କରିକି ରଖିଥାଅ। ମୁଁ କହିଲି ହଉ ଆ। ମିଶିକି ଆସିଛନ୍ତି, ଲସି ପିଇବେ ମୋ ଦୋକାନରେ, ଲସି ପିଇକି ଏନ୍ଜୟ କରିବେ। ଆଉ ବହୁତ ଭଲ ଲାଗିଲା, ବହୁତ ପୁରୁଣା ସାଙ୍ଗ ଆମର, ବହୁତ ଦିନ ପରେ ଦେଖା ହେଲେ ଆଜି। ଆଉ ସାଙ୍ଗସାଥି ତ ଆମର ବହୁତ ଯେହେତୁ ଆମେ ବଡ଼ ହେଇଗଲୁଣୁ, ତ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ସମସ୍ତେ ରହୁଛୁ। ଯାହା ହଉ, ବହୁତ ଭଲ ଲାଗିଲା। ଯାହା ହଉ, ଚାରି ଜଣ ସାଙ୍ଗ ଆମର ଦେଖା ହେଲେ, ଦୋକାନରେ ଆସିଲେ, ଆଉ ବହୁତ ଖୁସି ମୁଁ ସେଥିଲାଗି। ଆଉ ସରବା, ଲସି ତ ପିଇ ସାରିଲୁଣୁ, ପାର୍ସଲ କ'ଣ ଘରକୁ ନଉଛୁ?
ହଁ, ଘରକୁ ନଉଛି।
ମାଆଙ୍କ ପାଇଁ ନଉଛୁ?
ହଁ, ଆଜି ସମସ୍ତଙ୍କର ଓଷା।
ହଁ, ଆଜି ସମସ୍ତଙ୍କ ଓଷା।
ଟିକେ ଆଜି ଚାଖିବେ ତୋର ଲସିଟା ବହୁତ। ହଁ।
ଆଜି ଘରେ ବି କହିଲେ ନା କ'ଣ?
ହଁ।
କହିଲେ ଯା ଯଶବନ୍ତ ପାଖରୁ ଲସି ନେଇକି ଆସିବୁ।
ଲସି ନେଇକି ଆସିବୁ।
ଆମ ଲସି ତ ସେମିତିଆ ଭାଇ, ଆଉ ଯିଏ ଥରେ ପିଇବ ସେ ଝୁରିବ।
ଆଉ ମୋ ପ୍ରିୟ ବନ୍ଧୁ ବାଙ୍ଗାଲୋରରୁ ଆସିଛି ଲସି ପିଇବା ପାଇଁ।
ଆଉ
ସିଏ କ'ଣ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ସାଙ୍ଗ, ଲସି ବିଷୟରେ ଟିକେ କହ, କ'ଣ ଯଶବନ୍ତ କରୁଛି, କେମିତି କ'ଣ?
କ୍ଷେତ୍ରା ଭାଇଙ୍କର ଲସିଟା ବହୁତ ଫେମସ୍, ତ ଟିକେ ଭାବିଲି ଚାଲ ଟିକେ ଖାଇଦେଇକି ଆସିବା।
ପିଇଦବା, ପିଇଦବା।
ନାଇଁ, ସେଥିରେ ନଡ଼ିଆ ପଡୁଛି ନା, ନଡ଼ିଆ ପଡୁଛି, ଛେନା ପଡୁଛି, ତ ଖାଇବା କୁହାଯାଏ।
ଛେନା ପଡୁଛି। ମାନେ ପିଇବା ଆଗ ଖାଇବା।
ପିଇବା ପିଇବା ଯେତିକି କଥା, ଖାଇବା ତାଠୁ ଅଧିକା। ମୁଁ ଯେତିକି ଦେଖିଲିଣି ସେ ବନେଇଲାଣି।
ଟିକେ ଆମର ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କ ଅଫିସ୍ କାମରେ ବ୍ୟସ୍ତ, ତେଣୁକରି ଆମେ ଯାଉଛୁ। ଆଉ ତୁମେ ବସିଥାଅ। ହଉ ସାଙ୍ଗମାନେ, ରହିଲି ଆଜ୍ଞା, ଜୟ ଶ୍ରୀରାମ।